ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଇଲେକ୍ଟ୍ରିକ୍ ମିଟରର ରିଡ଼ିଂ ଦେଖି ଇଲେକ୍ଟ୍ରିକ୍ ବିଲ୍ କିପରି କାଲକୁଲେଟ୍ କରାଯାଏ। ଅର୍ଥାତ୍ ଏହି ଭିଡ଼ିଓ ଦେଖିବା ପରେ ଆପଣ ଯେକୌଣସି ଇଲେକ୍ଟ୍ରିକ୍ ମିଟରକୁ ଦେଖି ଇଲେକ୍ଟ୍ରିକ୍ ବିଲ୍ କାଲକୁଲେଟ୍ କରିବା ଶିଖିଯିବେ। ତ ଧୈର୍ଯ୍ୟର ସହ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କେତେକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଭଲ ଭାବରେ ଜାଣିନେବା, ବୁଝିନେବା, ତାପରେ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ୟୁନିଟ୍ କ'ଣ ତା ବିଷୟରେ ଜାଣିବା। ତେବେ ୟୁନିଟ୍ର ଅର୍ଥ ହେଉଛି ଗୋଟିଏ ଘଣ୍ଟାରେ କେତେ କିଲୋୱାଟ୍ର ବିଜୁଳି ଶକ୍ତି ଖର୍ଚ୍ଚ ହେଇଛି। ଅର୍ଥାତ୍ ଗୋଟେ ଘଣ୍ଟାରେ ଆପଣ କେତେ କିଲୋୱାଟ୍ର ଶକ୍ତି ଖର୍ଚ୍ଚ କରୁଛନ୍ତି, ତାହାକୁ ଏକ ୟୁନିଟ୍ କୁହାଯାଏ। ତ ଗୋଟିଏ ଉଦାହରଣ ସହ ବୁଝିବା। ଧରାଯାଉ ଗୋଟିଏ 100 ୱାଟ୍ର ବଲ୍ବ ଅଛି। ଯେମିତି ଆଗରୁ ଆମର ଯେଉଁ ୟେଲୋ ୟେଲୋ ଲାଇଟ୍ ଥିଲା 100 ୱାଟ୍ର, ସେଇଭଳିଆ 100 ୱାଟ୍ର ବଲ୍ବ ଅଛି। ସେଇଭଳିଆ 10ଟା ବଲ୍ବ ଆମର କଣ୍ଟିନ୍ୟୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜଳୁଛି ବା ତାକୁ ଆମେ 100 ୱାଟ୍ର 10ଟି ବଲ୍ବକୁ କଣ୍ଟିନ୍ୟୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜାଳିବା, ତେବେ ଯେତିକି ବିଜୁଳି ଖର୍ଚ୍ଚ ହେବ ତାହାକୁ ଏକ ୟୁନିଟ୍ କୁହାଯାଏ। ଏହାକୁ କିଲୋୱାଟ୍ ଘଣ୍ଟା ମଧ୍ୟ କୁହାଯାଏ। KWH, ମାନେ ଏଇ KWH ଦ୍ୱାରା ଇଣ୍ଡିକେଟ୍ ତାକୁ କରାଯାଏ। ତ ଏବେ ଆମେ ସେକେଣ୍ଡରେ ଲୋଡ୍ ବିଷୟରେ ଜାଣିବା। ତେବେ ବିଦ୍ୟୁତ ବିଭାଗ ଦ୍ୱାରା କେତେ କିଲୋୱାଟ୍ର ବିଜୁଳି ଖର୍ଚ୍ଚ କରିବାର ଅନୁମତି ଦିଆଯାଇଛି, ତାହାକୁ ଲୋଡ୍ କୁହାଯାଏ। ସାଧାରଣତଃ ଘରୋଇ ପ୍ରୟୋଗରେ 1 କିଲୋୱାଟ୍ କିମ୍ବା 2 କିଲୋୱାଟ୍ର ଲୋଡ୍ ଦିଆଯାଇଥାଏ।
ଆଉ ଯଦି ଘରେ ଅଧିକା ଇଲେକ୍ଟ୍ରିକ୍ ଜିନିଷ ଥିବ, ଯେମିତିକି ଆମର ଏସି ହେଇଗଲା, ପାଣି ମେସିନ୍ କିମ୍ବା ଇଣ୍ଡକ୍ସନ୍, ଏସବୁ ଯଦି ଚାଲୁଛି, ତାହେଲେ ଅଧିକା ଲୋଡ଼୍ ଦରକାର। ସେଥିପାଇଁ ଆମେ 3 କିଲୋୱାଟ୍ କିମ୍ବା 4 କିଲୋୱାଟ୍ର ଲୋଡ଼୍ ନେଇପାରିବା।
ଦିଆଯାଇଥାଏ। ଏହାକୁ ଜାଣିବା ପାଇଁ ଆପଣମାନେ ଆପଣଙ୍କ ମିଟର ବକ୍ସ ମଧ୍ୟ ଚେକ୍ କରିପାରିବେ କିମ୍ବା ଆପଣଙ୍କ ଘରେ କୌଣସି ପୁରୁଣା ବିଲ୍ ଥାଇପାରେ କିମ୍ବା ବିଦ୍ୟୁତ ବିଭାଗ ଦ୍ୱାରା ଦିଆଯାଇଥିବା କାଗଜ ଥାଇପାରେ, ସେଥିରେ ଲେଖା ରହିଥାଏ ଯେ ଆପଣଙ୍କ ଲୋଡ୍ କେତେ କିଲୋୱାଟ୍ର। ଆଉ ଆପଣଙ୍କ ପାଖରେ ଯଦି କିଛି ନାହିଁ, ତେବେ ଆପଣ ବିଦ୍ୟୁତ ବିଭାଗର ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ପଚାରି ବୁଝିପାରିବେ। ତାପରେ ଥାର୍ଡ଼ରେ କଥା ହେବା ଟ୍ୟାକ୍ସ ବିଷୟରେ। ତେବେ ଟ୍ୟାକ୍ସ କ'ଣ ନା ଯାହା ସରକାରଙ୍କୁ କର ଆକାରରେ ଆମେ ଦେଇଥାଉ, ଯେଉଁଟାକି ଆମର ଏକ୍ସଟ୍ରା ଚାର୍ଜ କିଛି ଦିଆଯାଇଥାଏ ବା ତାକୁ ଡିମାଣ୍ଡ ଚାର୍ଜ ମଧ୍ୟ କୁହାଯାଏ। ତାପରେ ଚାଲନ୍ତୁ, ଫୋର୍ଥରେ କଥା ହେବା ସରଚାର୍ଜ। ସରଚାର୍ଜ ବିଷୟରେ ଜାଣିନେବା। ତ ଏହାର ଅର୍ଥ କ'ଣ ନା ବିଜୁଳି ବିଲ୍ ଯଦି ଆମେ ଠିକ୍ ସମୟରେ ପେମେଣ୍ଟ ନ କରିବା କିମ୍ବା ଲେଟ୍ରେ ପେମେଣ୍ଟ ଯଦି ଆପଣ କରୁଛନ୍ତି, ସେଥିପାଇଁ ମଧ୍ୟ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼େ, ତାହାକୁ ସରଚାର୍ଜ କୁହାଯାଏ। ତ ଏହା ଥିଲା କିଛି ବେସିକ୍ ଜାଣିବା କଥା। ତ ଏବେ ଆମେ ଇଲେକ୍ଟ୍ରିକ୍ ବିଲ୍କୁ କାଲକୁଲେଟ୍ କରିବା। ତେବେ ଏଇ ଇଲେକ୍ଟ୍ରିକ୍ ବିଲ୍କୁ କାଲକୁଲେଟ୍ କରିବାର ଫର୍ମୁଲା ହେଉଛି ମିଟରର ରିଡ଼ିଂ, ତା ସାଙ୍ଗରେ ଆମର ମିଶିଯିବ ଲୋଡ୍, ତା ସାଙ୍ଗରେ ମିଶିବ ଆମର ଟ୍ୟାକ୍ସ, ତା ସାଙ୍ଗରେ ମିଶିଯିବ ସରଚାର୍ଜ, ଅର୍ଥାତ୍ ଲେଟ୍ ପେମେଣ୍ଟ। ଯଦି ଆପଣ ଲେଟ୍ ପେମେଣ୍ଟ କରୁଛନ୍ତି, ଯଦି ଟାଇମ୍ରେ କରିଦେଲେ ତ ସରଚାର୍ଜ ପଡ଼ିବନି, ଯଦି ଲେଟ୍ ପେମେଣ୍ଟ କରିବେ ତାହେଲେ ସେଥିରେ ସରଚାର୍ଜ ପଡ଼ିଥାଏ। ତେବେ ଆମେ ଏଇ ଭିଡ଼ିଓରେ ସବୁ ଜିନିଷ ଗୁଡ଼ିକ ବହୁତ ଭଲ ଭାବରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ମୁଁ ଭାବୁଛି ଆପଣମାନେ ଏଇସବୁ ଜିନିଷ ବିଷୟରେ ପୁରା କ୍ଲିଅର ହେଇଯାଇଛନ୍ତି। ତ ଚାଲନ୍ତୁ କଥା ହେବା ଯେ ଆପଣଙ୍କୁ ମିଟର ରିଡ଼ିଂରେ କ'ଣ ଦେଖିବେ। ତ ଆଗରୁ ଯେଉଁ ଆନାଲଗ ମିଟର ଥିଲା, ସେଥିରେ କେବଳ ଗୋଟିଏ ନମ୍ବର ହିଁ ଲେଖା ଆସୁଥିଲା, ଅର୍ଥାତ୍ ସେଥିରେ KWH ଲେଖାଟା ଆସୁଥିଲା, କିଲୋ ୱାଟ୍ ଆୱାର, ଯାହାକୁ ୟୁନିଟ୍ ମଧ୍ୟ କୁହାଯାଏ। କିନ୍ତୁ ଏବେ ଯେଉଁ ଡିଜିଟାଲ ମିଟର ରହିଛି, ଏଥିରେ ବିଭିନ୍ନ ଜିନିଷ ଲେଖା ବାହାରିଥାଏ। ତ ଆପଣ ଏଠି ଦେଖିବେ କ'ଣ ନା ଆପଣଙ୍କୁ ଏଇ ନମ୍ବର ଦେଖିବାର ଅଛି ଯେଉଁଥିରେ KWH ଲେଖା ଥିବ। KWH, ଯେମିତି ଏଇ ସଂଖ୍ୟା ପାଖରେ ଏଠି କେତେ ଲେଖା ହେଇଛି? 14 KWH, ଠିକ୍ ଅଛି, kilo watt hour, 14 kilo watt hour ଲେଖା ଅଛି, ଯେଉଁଟାକି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ମିଟରକୁ କିଛି ସମୟ ଦେଖିବେ, ତ ଏପରି ନମ୍ବର ଦେଖାଯିବ ଯେଉଁଥିରେ କି KWH ଲେଖା ଥିବ। ଆପଣ କ'ଣ କରିବେ ନା ସେଇ ନମ୍ବରକୁ ନୋଟ୍ କରିନେବେ। ଆଉ ଏଇ KWHକୁ ୟୁନିଟ୍ ମଧ୍ୟ କୁହାଯାଏ। କିନ୍ତୁ ଏଇ ୟୁନିଟ୍କୁ ଜାଣିବା ପରେ ଆପଣ କ'ଣ କରିବେ? ତ ଆପଣଙ୍କୁ କହିଦେଉଛି, ଯଦି ୟୁନିଟ୍ ଆମର ଅଛି, ମାନେ ଅଲଗା ଅଲଗା ରହିଛି, ଯଦି 50 ୟୁନିଟ୍ ଭିତରେ ଥିବ ତ 3 ଟଙ୍କା ଆମର ଚାର୍ଜ ପଡ଼ିଥାଏ। ଆଉ ଯଦି 50ରୁ 200 ୟୁନିଟ୍ ଭିତରେ ଥିବ, ତାହେଲେ 4 ଟଙ୍କା 80 ପଇସା। ତାପରେ 200ରୁ ଯଦି 400 ୟୁନିଟ୍ ଭିତରେ ଯଦି ଆମର ବିଜୁଳି ଶକ୍ତି ଖର୍ଚ୍ଚ ହେଉଛି, ତାହେଲେ ଆମର 5 ଟଙ୍କା 80 ପଇସା। ଆଉ 400ରୁ ଏବଭ ହେଉଥିବ ଯଦି 6 ଟଙ୍କା 20 ପଇସା। ଏଇଭଳିଆ ଆମର ମାନେ ହିସାବ ହେଇକି ବିଲ୍ ଦେବା ପାଇଁ ପଡ଼େ।
ଆଉ ସବୁ ଏରିଆରେ ଏଇ ବିଲ୍ ଚାର୍ଟ ସମାନ ମଧ୍ୟ ନୁହଁ। ଗ୍ରାମାଞ୍ଚଳ ପାଇଁ ଅଲଗା ବିଲ୍ ଚାର୍ଟ, ସହରାଞ୍ଚଳ ପାଇଁ ଅଲଗା ବିଲ୍ ଚାର୍ଟ, କିମ୍ବା ରାଜ୍ୟ ଅନୁସାରେ ମଧ୍ୟ କେଉଁ ରାଜ୍ୟରେ କେମିତି ବିଲ୍ ଚାର୍ଟ ସବୁ ଅଲଗା ଅଲଗା ପ୍ରକାର ଥାଏ। ତ ଆପଣଙ୍କ ଏରିଆରେ ଯେଉଁ ଟାଇପ୍ର ବିଲ୍ ଚାର୍ଟ ଥିବ, ଆପଣ ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିପାରିବେ।
ତେବେ ଇଏ ଥିଲା ମିଟର ରିଡ଼ିଂ ବିଷୟରେ। ମିଟର ରିଡ଼ିଂ ଦେଖିବା ପରେ ଆପଣଙ୍କୁ ଦ୍ୱିତୀୟ କାମ କ'ଣ କରିବା ପାଇଁ ପଡ଼ିବ ନା ମିଟରର ଲୋଡ଼୍ ଦେଖିବା ପାଇଁ ପଡ଼ିବ। ତେବେ ଏଇ ଲୋଡ଼୍ ମଧ୍ୟ ଏରିଆ ଅନୁସାରେ ଅଲଗା ଅଲଗା ହେଇଥାଏ। ଧରାଯାଉ ଆମର ଲୋଡ଼୍ ପ୍ରତି କିଲୋ ୱାଟ୍କୁ ପ୍ରତି ମାସରେ କେତେ ଆସୁଛି ନା 90 ଟଙ୍କା ଆସୁଛି। ତେବେ 1 କିଲୋ ୱାଟ୍ର ଗୋଟିଏ ମାସରେ 90 ଟଙ୍କା ହେଲେ 2 କିଲୋ ୱାଟ୍ର ଗୋଟେ ମାସରେ କେତେ ଆସିବ? 180 ଟଙ୍କା। ତ ଏହିପରି ଭାବରେ କାଲକୁଲେସନ୍ କରାଯାଇଥାଏ। ତେବେ ରିଡ଼ିଂ ଆଉ ଲୋଡ଼କୁ ମିଶାଇଲା ପରେ ଆପଣଙ୍କୁ 5% ଟ୍ୟାକ୍ସ ମଧ୍ୟ ଏଥିରେ ଯୋଡ଼ିବାକୁ ପଡ଼ିବ ବା ପଡ଼ିଥାଏ। ଅର୍ଥାତ୍ ଏଇ ଦୁଇଟିକୁ ମିଶାଇବା ପରେ ଆପଣ ଏହାର 5% ବାହାର କରିବେ ଆଉ ଏହାର 5%ର ଭ୍ୟାଲୁ ଯେତେ ଆସିବ ତାକୁ ମିଶାଇ ଦେବେ। ତେବେ ରିଡ଼ିଂ, ଲୋଡ଼, 5% ଟ୍ୟାକ୍ସ ଯୋଡ଼ିବା ପରେ ଥାର୍ଡ଼ ଜିନିଷ କ'ଣ ଆସୁଛି ନା ଆମର ସରଚାର୍ଜ। ତାହେଲେ ସରଚାର୍ଜ ଯୋଡ଼ିବାକୁ ପଡ଼ିଥାଏ। ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାରେ ଲେଟ୍ କରୁଛନ୍ତି, ତେବେ ପ୍ରତି ମାସରେ 2% ହିସାବରେ ସରଚାର୍ଜ ମଧ୍ୟ ଯୋଡ଼ିବାକୁ ସେଥିରେ ପଡ଼ିଥାଏ। ତେବେ ମୁଁ ଭାବୁଛି ଆପଣମାନଙ୍କର ଏଇ ବେସିକ୍ ଜିନିଷ ଗୁଡ଼ିକ କ୍ଲିଅର ହେଇଯାଇଥିବ। ତ ଚାଲନ୍ତୁ ଏବେ ଗୋଟିଏ ଏକ୍ଜାମ୍ପଲ୍ ସହ ବୁଝିବା। ତେବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ଯେ 225 କିଲୋ ୱାଟ୍ ଆୱାରର ଆମେ କେତେ ଇଲେକ୍ଟ୍ରିକ୍ ବିଲ୍ ବାହାର କରିବା। 225 କିଲୋ ୱାଟ୍ ଆୱାର ବା ୟୁନିଟ୍। ତାହେଲେ ଆମର ଲୋଡ଼ ଧରାଯାଉ 1 କିଲୋ ୱାଟ୍ ହେଲା, ଟାଇମ୍ ଗୋଟେ ମାସର ଆମେ ବାହାର କରିବା। ତାହେଲେ 225 କିଲୋ ୱାଟ୍ ଆୱାରର ବା ୟୁନିଟ୍ର ତାହେଲେ ମାସକୁ ବିଲ୍ କେତେ ଆସିବ ନା 225 ଇଣ୍ଟୁ ଆମେ କେତେ କରିବା ନା ଆମର ଯେମିତି ମୁଁ କହିଥିଲି 200ରୁ 400, ମାନେ 5 ଟଙ୍କା 80 ହିସାବରେ କେତେ ଆସିବ? 5 ଟଙ୍କା 80 ହିସାବରେ ଆମର ଇଏ ଚାଲି ଆସିବ କେତେ ନା 1305 ଟଙ୍କା। ଠିକ୍ ଅଛି। ତ ସେଇଭଳିଆ 1 କିଲୋ ୱାଟ୍, 1 କିଲୋ ୱାଟ୍ର ଆମର ହେଇଗଲା 90 ଟଙ୍କା। ଆଉ ଟ୍ୟାକ୍ସ କେତେ ପଡ଼ିବ? ଟ୍ୟାକ୍ସ ପଡ଼ିବ ଆମର 1305 ଆଉ 90ର 5%। ଠିକ୍ ଅଛି। ତାହେଲେ 1305 ଆଉ 90 ମିଶାଇ ଦେଲେ କେତେ ହେବ ନା 1395 ଗୁଣନ 5 ବିଭକ୍ତ 100। ତାହେଲେ ଏଇଟା ହେଇଗଲା 20। ତାହେଲେ ଏଇଟା 69.79 ଏମିତି କେତେ ପଡ଼ୁଛି। ତେବେ ଧରାଯାଉ ସେଇଟା 70 କରିଦେବା ଟ୍ୟାକ୍ସ, ତାହେଲେ ଆମର 70 ଆସୁଛି। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା? ଏଇ ତିନିଟାକୁ ମିଶାଇ ଦେବା। ଏଇ ତିନିଟାକୁ ମିଶାଇ ଦେବା। ତିନିଟାକୁ ମିଶାଇ ଦେଲେ କେତେ ଟଙ୍କା ଆସୁଛି ଦେଖନ୍ତୁ। ଏଇଟା 5 ଟଙ୍କା, ଏଇଟା ହେବ 9 7 16ରୁ 6, 3 1 4, ଏତିକି। ତାହେଲେ ଗୋଟେ ମାସକୁ ଆମର 1465 ଟଙ୍କା ବିଲ୍ ଆସୁଛି। ତେବେ ଏଇଭଳିଆ ଆପଣମାନେ ଆପଣ ନିଜେ ଆପଣଙ୍କ ମିଟର ରିଡ଼ିଂ ଦେଖିକି ବିଲ୍ ମଧ୍ୟ କାଲକୁଲେଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଯଦି ଆପଣ ଯେଉଁ ସରଚାର୍ଜ କଥା, ଯଦି ଆପଣ ଲେଟ୍ ପେମେଣ୍ଟ କରନ୍ତି, ତାହେଲେ ଏହାର 2% ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ କରିବେ। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।